ସଦା ସୁଧି ଦୀନ की सहज दया के धाम। जनक जननी दिवाकर के प्रभु श्री सीताराम। राम रामानुजं सीतं भरतं भरतानुजं सुग्रीवं वायुसेनं च प्रणमामि पुनः पुनः। यस्यामलनृपसदस्य यशो धुनापि गायन्त्यवग्रं स दिगिरेन्द्रपट्टम् तं नाकपाल वसुपाल किरीटजुष्टम् पादाम्बुजे रघुपतिं शरणं प्रपद्ये। पादाम्बुजे रघुपतिं शरणं प्रपद्ये। बोलिए सियावर रामचंद्र जी भगवान की, बोलिए रामचंद्र जी भगवान की। ଆପଣ ଜୟ ନ କହୁଥିବା ପର୍ଯ୍ୟନ୍ତ ଏଇଟା ଚାଲିଥିବ। ବୋଲିଏ ରାମଚନ୍ଦ୍ର ଜି ଭଗବାନ କି। ହେଲାନି ପୁରା ଫୁଲ ନହେଲା ପର୍ଯ୍ୟନ୍ତ ମୁଁ ତ ଏଇଆ କହୁଥିଲି ରାତି ଯାକ। ଆଉ बोलिए रामचंद्र जी भगवान की, जगन्नाथ स्वामी की, वीर बजरंग बली की। 50% ହେଲା। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। କଥା ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଥିଲେ। ଆଉ ଅବଶ୍ୟ ମୋ ପାଇଁ ଟିକେ ଅବାଗିଆ କଥା, ମୁଁ ବ୍ୟକ୍ତିଗତ ଜୀବନରେ ମନ୍ତ୍ରାଳୟଙ୍କୁ ଆଦୌ ଭଲ ପାଏନି, କିନ୍ତୁ ମନ୍ତ୍ରାଳୟଙ୍କ ହିଁ ମତେ କଥା ଆରମ୍ଭ କରିବାକୁ ପଡିବ। ଆପଣଙ୍କ ଏରିଆରେ ଆପଣ ରାମ କଥା ଶୁଣୁଛନ୍ତି ତ, ମନ୍ଥରା ଏଠି ନାହାନ୍ତି। ଆମ ଏରିଆରେ ପ୍ରବଳ ମନ୍ଥରା ସବୁ ଅଛନ୍ତି। ହଁ, ୟା କଥା ତା ଆଡେ, ତା ଆଡେ ମିଛ ସତ କହିକିରି ଘର ଫର ଭାଙ୍ଗନ୍ତି ସେମାନେ ସବୁ। ମନ୍ଥରା ମାନେ ଗାଁରେ ନଥିଲେ ମତେ ଗାଁରେ ରହିବାକୁ ଭଲ ଲାଗିବ ନାଇଁ ମା ମାନେ ଯେମିତି ଥିବା ଦରକାର ନା। ଆଉ ମନ୍ଥରା ଆସି ପହଞ୍ଚିଲେ କୈକେୟୀଙ୍କ ପାଖରେ। ଆଚ୍ଛା, ମନ୍ଥରାଙ୍କ ନାଁ ତ ନବା ଆମେ, ତା ପୂର୍ବରୁ ଟିକେ ଭଗବାନଙ୍କର ଟିକେ ଖାଲି ନାମ ନେଇଯିବା, ତାପରେ ଦେଖିବା କୁଆଡେ କେମିତି ଯାଉଛି। ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଭଗବାନଙ୍କର ରାବଣକୁ ମାରିବାରେ ଯଦି ସର୍ବାଧିକ ଭୂମିକା କାହାର ଥାଏ, ସେ ହଉଛନ୍ତି ମା ମନ୍ଥରାଙ୍କର। ସେ ମୁଖ୍ୟ ଲୋକ ମା କୈକେୟୀଙ୍କର। ଲୋକ ତାଙ୍କୁ ନିନ୍ଦା କରନ୍ତି, କିନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟ ତ ସେଇଆ ଥିଲା ଯେ ରାବଣକୁ କେମିତି ମାରିବେ। ସେ କାମକୁ ସୁଗମ କରିଥିଲେ ମନ୍ଥରା। ଯାହା ହଉ, କାମଟାକୁ ସୁଗମ କରିଥିଲେ ଯେ ତତ୍ତ୍ୱତଃ ମନ୍ଥରା ଶବ୍ଦରେ ଆଗ ଅଛି ମ, ତାପରେ ଥ, ତାପରେ ରା। ଥଟାକୁ ମଝିରୁ ବାହାର କରିଦିଅନ୍ତୁ, ବାକି ରହିଲା ମରା। ମନ୍ଥରା କାହିଁକି ରାମକୁ ଜଙ୍ଗଲକୁ ପଠେଇଲେ? ଯଦି ରାମ ହେଇଥାନ୍ତା, ମନ୍ଥରା ନାଁ ଭିତରେ ରାମ ଥାନ୍ତେ, ଏ ଜଙ୍ଗଲକୁ ସେ ପଠେଇ ନଥାନ୍ତେ। ରହିଲା ଓଲଟା ଜିନିଷ ମରା, ମାନେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ମନ୍ଥରା ମର୍ଯ୍ୟାଦାକୁ ଭାଙ୍ଗିବେ। ରାମ ସିଂହାସନରେ ବସିବା ପାଇଁ ବାପା ବ୍ୟବସ୍ଥା କରିଛନ୍ତି, ମନ୍ଥରା ପଠେଇଦେବେ। କାରଣ ରାମ ଶବ୍ଦଟା ଓଲଟିକି ମନ୍ଥରାଙ୍କ ନାଁ ଭିତରେ ରହିଗଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ମଧୁର ମଧୁର ନାମ ସୀତାରାମ ସୀତାରାମ, ମଧୁର ମଧୁର ନାମ, ମଧୁର ମଧୁର ନାମ ସୀତାରାମ ସୀତାରାମ, ମଧୁର ମଧୁର ନାମ, ମଧୁର ମଧୁର ନାମ ରାଜା ରାମ ରାଜା ରାମ, ମଧୁର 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 ନାମ ସୀତାରାମ ସୀତାରାମ, ମଧୁର ମଧୁର ନାମ। ରାମଚନ୍ଦ୍ର जी की, वीर बजरंगबली की, हर हर महादेव की, जगन्नाथ स्वामी की, संत गोस्वामी तुलसीदास जी महाराज की, श्री रामचरितमानस महाग्रंथ की, अपने अपने गुरुदेव की, सनातन हिंदू धर्म की, गो माता की, भारत माता की। आनंद कबार हरि बोल। विश्व कल्याण हरि कबार हरि बोल। ମନ୍ଥରା ମା କୈକେୟୀ ଯୋଉ ଜାଗାରେ ରହୁଥିଲେ ଅଯୋଧ୍ୟା ଭିତରେ, ସେ ଜାଗା ନାଁ ହଉଛି କନକ ଭବନ। କନକ ଭବନ ମାନେ ସୁନାର ଭବନ।
ଗୋଟେ ସୁନାର ଭବନ ଥିଲା, ସୁନାର ରାଜ୍ୟ ଥିଲା ରାବଣ, ସ୍ୱର୍ଣ୍ଣମୟ ଲଙ୍କାପୁରୀ। ଅଯୋଧ୍ୟାରେ ଗୋଟେ ଛୋଟକାଟିଆ ଲଙ୍କାପୁରୀ ଥିଲା, ସେ ହଉଛି କନକ ଭବନ। ରାଜା ଦଶରଥ ଏତେ ଭଲ ପାଉଥିଲେ କୈକେୟୀକି ଯେ ସେ ତାଙ୍କ ଲାଗି ସୁନାର ଗୋଟେ ଭବନ ତିଆରି କରିଥିଲେ। ଚିନ୍ତା କରନ୍ତୁ, ଆପଣଙ୍କ ଏରିଆରେ ଆମ ଏରିଆରେ ସ୍ୱାମୀ ଜଣେ ସ୍ତ୍ରୀ କି ଏଇଭଳିଆ ଭଲ ପାଇବା ଲୋକ କେହି ନାହାନ୍ତି। ରାଜା ଦଶରଥ ଯେତିକି ମନ୍ଥରାକୁ ଭଲ ପାଉଥିଲେ। କାହିଁକି? ଆରେ ଆମ ସ୍ୱାମୀ ତ ଆମ ଉପରେ ଖୁସି ହେବେ, ଭରିଏ ଦି ଭରିର ମାଳଟିଏ ଦଉଛନ୍ତି ନା ନାଇଁ, କି ଅର୍ଦ୍ଧ ଭରିର କଣ ଦଉଛନ୍ତି କାନକୁ। କୋଉ ସ୍ୱାମୀ ଏପର୍ଯ୍ୟନ୍ତ ଶୁଣିଲେଣି ଆପଣ ଭାରତ ବର୍ଷରେ ସ୍ତ୍ରୀ ପାଇଁ ସୁନାର ଘର ତିଆରି କରିବା? ସେ ହଉଛନ୍ତି ରାଜା ଦଶରଥ। କନକ ଭବନ, କନକ ଭବନର ସର୍ବମୟ କର୍ତ୍ରୀ ହଉଛନ୍ତି ମା କୈକେୟୀ। ସେଇଠି କୈକେୟୀ ମା ବସିଛନ୍ତି, ଯାଇକି ମନ୍ଥରା ପହଞ୍ଚିଗଲା। ବିପଣୀରେ ଶୁଣି ରାମ ରାଜା ବାଣୀ, ବାହୁରେ ମନ୍ଥରା ତରା, ବାରି ପୁରୀ ଅଛି ନୟନ ଯୁଗଳେ, ଗଳେ ପ୍ରାଣ ଥିଲା ପରାଏ, ବୃକ୍ଷ କାଟିଲା ପ୍ରାୟ, ରେ ବୃକ୍ଷ କାଟିଲା ପ୍ରାୟ, ବିପତ୍ତି ପିତା ଦ୍ରବେ ବୃକ୍ଷ କାଟିଲା ପ୍ରାୟ। କଚାଡ଼ି ହେଇକିରି ଆସି ଖସି ପଡିଲା ମନ୍ଥରା ମା କୈକେୟୀଙ୍କ ଆଗରେ। ମା କୈକେୟୀ କହିଲେ, କିରେ, ଏଇଟା ତ ସୁସ୍ଥ ସବଳ ଥିଲା, ହେଲେ ପାନ ଚୋବେଇ ଚୋବେଇକିରି ମାର୍କେଟ ଆଡେ ଯାଉଥିଲା ସନ୍ଧ୍ୟା ବେଳେ, ଏଇଟା କଣ ଏଠି କଚାଡ଼ି ହେଇକିରି ପଡିଲାଣି? ରାମଚରିତ ମାନସ ଗୋଟେ ଶିକ୍ଷା ଦିଏ। ସନ୍ଧ୍ୟା ସମୟଟା ଆମର ହଉଛି ଠାକୁର ଆରାଧନା କରିବାର ସମୟ। ମା ମାନେ, ଆପଣଙ୍କ କଥା କହୁନି, କଟକ ଭୁବନେଶ୍ୱରରେ ଦେଖିବେ ସବୁ ବଡ ବଡ ସହର ମାନଙ୍କରେ ଇଏ ମା ମାନେ ସବୁ ସନ୍ଧ୍ୟା ସମୟଟା ତାଙ୍କର ବୁଲିବା ସମୟ, ମାର୍କେଟରେ ବୁଲିବା ସମୟ। ଆଉ ଜାଣିବେ 5-10% ମନ୍ଥରା ଦୋଷ ତାଙ୍କ ଟିକେ ଥିବ। କଣ ରାମାୟଣରେ ଲେଖା ହେଇଛି, ମୁଁ କିଛି କହୁନି। ସନ୍ଧ୍ୟା ସମୟଟା ଠାକୁରଙ୍କୁ ଡାକିବା ସମୟ, ଯଦି ଆମେ ମାର୍କେଟରେ ସେ ସମୟରେ ବୁଲିଲେ କଥା ସଇଲା। ଆଉ କଣ ଭାଗବତ ପୁରା କହିଲେ ମା ମାନେ କଣ କରିବା ଉଚିତ। ମୁଁ କହିଥିବି ଆଗରୁ କେବେ, ପୁଣି ଥରେ ମନେ ପକେଇ ଦଉଛି। ଗୃହ ମାର୍ଜନା ଉପଲିପେ, ମଣ୍ଡଳ ସାୟଙ୍କାଳ ଦୀପେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମା ମାନେ କଣ କରିବେ? ଗୃହ ମାର୍ଜନା ଉପଲିପେ, ଘରକୁ ଝାଡୁ କରିବେ। ଘରକୁ ଉପଲିପ ମାନେ ଗୋବର ଆଣିକି ଲିପିବେ। ମଣ୍ଡଳ ସାୟଙ୍କାଳ ଦୀପେ, ଏ ଭାଗବତର କଥା। ସନ୍ଧ୍ୟା ବେଳେ ଗୋଟେ ମଣ୍ଡଳ କାଟିକିରି ତୁଳସୀ ଚଉରା ମୂଳରେ ଦୀପଟିଏ ଜାଳିକିରି ପରିବାରର କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବେ। ଏ ମା ମାନଙ୍କ କାମ। ଆଉ ଯଦି ମଣ୍ଡଳ କାଟିଲେନି, ଦୀପ ଜାଳିଲେନି, ବୃନ୍ଦାବତୀକି ପୂଜା କଲେନି, ମାର୍କେଟରେ ବୁଲିଲେ ଲିପଷ୍ଟିକ ମାରିକିରି, ସେ ମନ୍ଥରା ମନ୍ଥରା କଣ ମନ୍ଥରା? ଆଉ ଆଜି ଭାବୁଛନ୍ତି କୈକେୟୀ କହିଲା, ଏଇଟା ତ ସବୁଦିନ ଯାଇକିରି ସନ୍ଧ୍ୟା ବେଳେ ମାର୍କେଟରେ ବୁଲୁଥିଲା, ଆଜି କଣ ଏମିତି ଚେତା ବୁଲିକି ଖସି ପଡିଲାଣି? ମା କୈକେୟୀ ବଡ ଦୟାର୍ତ ହୃଦୟ ଥିଲେ। ଦାସୀ ହେଲେ କଣ, ଭାରି ଭଲ ପାଉଥିଲେ ମନ୍ଥରାକୁ। କାରଣ ମନ୍ଥରା ତାଙ୍କ ଆଡୁ ଆମଦାନୀ ହେଇ ଆସିଥିଲେ। ଆପଣମାନେ ଜାଣିନାହାନ୍ତି, ଆପଣମାନେ ତ ମୁଗଲବନ୍ଦୀ ଲୋକ, ଆମେ ସବୁ ଗଡ଼ଜାତ ଲୋକ। ଆଗରୁ ରାଜା ମାନେ ଯେତେବେଳେ ଝିଅ ବାହାଘର କରୁଥିଲେ, ଯାନି ଯୌତୁକ ଭାରତ ଲୋକ ଯାହା ଦଉଥିଲେ ଦଉଥିଲେ, ଦାସ ଦାସୀ ବି ଦଉଥିଲେ ମୋ ଝିଅର ସେବା କରିବା ପାଇଁ। ଇଏ ମନ୍ଥରା ସେଇ ସୂତ୍ରରେ ଦାସୀ ହେଇକି ଆସିଥିଲା କୈକେୟୀଙ୍କର ସେବା କରିବା ପାଇଁ। ଆଉ ମନ୍ଥରା ବଡ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲା। ଅବଶ୍ୟ ତାର ଶାରୀରିକ ଦୁର୍ବଳତା ଟିକେ ଥିଲା, ଟିକେ କୁଜି ଥିଲା, ଟିକେ ଛୋଟେଇ ଛୋଟି ଚାଲୁଥିଲା, ଏମିତି ବିଭିନ୍ନ ରାମାୟଣରେ ଲେଖା ହେଇଛି। ହଁ, କୁବଡି ରାମଚରିତ ମାନସ ଲେଖା ହେଇଛି, ଇଏ କୁବଡି ଅର୍ଥ କୁଜି, ଟିକେ କୁଜ ବାହାରି ପଡିଥିଲା। ତେଣୁ କଣ କଲେ? କହିଲେ, ଆରେ ମୋ ପ୍ରିୟ ମନ୍ଥରା, ଇଏ କଣ କଚାଡି ଚେତା ବୁଲି ଖସି ପଡିଲାଣି? କଣ କଲେ ମା କୈକେୟୀ? ବୋଲୁଟେ କିଏ କିଏ ଭରତ ଜନନୀ କହୁଛନ୍ତି ତହୁ ଜବ, ବୋଲୁଟେ କିଏ କିଏ ଭରତ ଜନନୀ କହୁଛନ୍ତି ତହୁ ଜବ, ବଡ଼ ସହାୟ ବଡ଼ ସହାୟ ଭାଙ୍ଗିଗଲା ଟଗର ବେଳ ହୁଏ ତୋର ବିଷ ପ୍ରାୟ ନାରେ ମନ୍ଥରରେ ବେଳ ହୁଏ ତୋର। ଟେକିକି ଧରିଲେ ଚେତା କରିକି କହିଲେ, ମନ୍ଥରା, ତୋର କଣ ହେଲା? କଣ ହେଇଛି ତୋର? ତୋ କାନ୍ଦୁଛୁ, ତୋ ଆଖିରେ ଲୁହ ଢଳ ଢଳ ହଉଛି, ତୋ ମୁହଁ ଶୁଖି ଯାଇଛି, କଣ ହେଇଛି? ମନ୍ଥରା ଉଠିକି ବସିଲେ, ଟିକେ ଦୀର୍ଘ ଶ୍ୱାସ ନେଲା।
କହିଲେ, ଆଲୋ, ମୋର କିଛି ହେଇନି, ଯାହା କ୍ଷତି ତୋର ହେଇଛି। କହିଲେ, ମୋର କିଛି? କହିଲେ, ତୋ ଗର୍ବକୁ ଭଗବାନ ଭାଙ୍ଗିଦେଲେ। କହିଲେ, ମୋ ଗର୍ବ କଣ ଭଗବାନ ଭାଙ୍ଗିଦେଲେ? କହିଲେ, ତୁ ଭାରି ଗର୍ବ କରୁ। ରାଜା ଦଶରଥଙ୍କର 750 ରାଣୀ, ତା ଭିତରେ ସେ ସର୍ବାଧିକ ଭଲ ପାଆନ୍ତି ମତେ। ଗୋଟେ ଅଛି ଅବଧ ବିଳାସ ବୋଲି ଗୋଟେ ରାମାୟଣ ଅଛି, ସେଥିରେ ଲେଖା ହେଇଛି ଦଶରଥଙ୍କ ରାଣୀ ସଂଖ୍ୟା କେତେ। ବିଭିନ୍ନ ରାମାୟଣ ତ ଅଛି, ଦଶରଥଙ୍କ ରାଣୀ ସଂଖ୍ୟା କେତେ ଅବଧ ବିଳାସରେ ଲେଖା ହେଇଛି 7.5 ସୈକଡ଼ା ରାଣୀ ବିଧବା ହୋବେ ସବ ମେ ଜାନି। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ। ଯୋଉ ଲୋକଟି ଘରକୁ ଗୋଟିଏ ଛୋଟି ସ୍ତ୍ରୀ ଲୋକଟିଏ ବାହା ହେଇକି ଆଣିଥିବ, ଆଉ ସେ ସ୍ତ୍ରୀ ଲୋକଟା ହାତରେ ପୋଲିଓ ହେଇଥିବ, ଧର ତାର ଦୁର୍ଭାଗ୍ୟ ଗୋଟେ ଅଛି, ଆଜିକାଲି ତ ଝିଅଙ୍କ ସଂଖ୍ୟା କମ, ଝିଅ ମିଳୁନାହାନ୍ତି। ସେ ଲୋକଟି ମୋହରି ଭଳିଆ କାମ କରିବ। କଣ କରିବ? ସେ ଘର ଝାଡୁ କରିବ, ସେ ରୋଷେଇ କରିବ, ସେ ବାସନ ମାଜିବ। ମୁଁ ସେଇ କାମ କରୁଛି, ମୁଁ ବୋଲିବି, ପୁଣି ମୁଁ ପାଳି ଧରିବି। ଟିକେ ଟିକେ ମା ମାନେ ଠାକୁରଙ୍କ ନାଁ ଅନ୍ୟ ବର୍ଷ ତ ନଉଥିଲେ, ଏ ବର୍ଷ କଣ ହିଂସା କରିକି ପାଟି ଚୁପ୍ କରି ବସୁଛନ୍ତି। ଅବଧ ବିଳାସ କହିଲେ 750 ରାଣୀ ଥିଲେ ରାଜା ଦଶରଥଙ୍କର। ଏ 750 ରାଣୀଙ୍କ ଭିତରେ ରାଜା ଦଶରଥ ସବୁଠୁ ବେଶୀ ଭଲ ପାଉଥିଲେ କୈକେୟୀ। କହିଲେ, ଏଇଆ ଗର୍ବ ତୋ ମନ ଭିତରେ ଥିଲା, ରାଜା ତତେ ସବୁଠୁ ବେଶୀ ଭଲ ପାଉଛନ୍ତି ନା? ହଁ। କହିଲେ, ସେଇ ଗର୍ବ ତୋର ଚୁରମାର ହେଇଗଲା, ସେ ଗର୍ବ ଆଉ କରୁନି, ରାଜା ବିଲକୁଲ ତତେ ଭଲ ପାଉନି। କହିଲେ, ଏ ମନ୍ଥରା, ଚୁପ୍ କର, କାହିଁକି କଥା କହୁଛୁ? କହିଲେ, ତୁ ଜାଣିଛୁ କାଲି ସକାଳୁ ରାମ ସିଂହାସନରେ ବସିଛନ୍ତି? କୈକେୟୀ କହିଲେ, ନାଇଁ, ମୁଁ ତ ଖବର ପାଇନି। କହିଲେ, ଖବର କେମିତି ପାଇବୁ, ତତେ ଜାଣିଛୁ ଲୁଚେଇଛନ୍ତି। କୈକେୟୀ କହିଲେ, ନାଇଁ ଲୋ, ତୁ ଜାଣିନୁ ବୋଧେ। ନା କଣ? କହିଲେ, ରାଜାଙ୍କର ଯେତେବେଳେ ମୁଁ ସନ୍ଧ୍ୟାବେଳେ ପଦମଞ୍ଚାଳନ କରେ, ତାଙ୍କ ଗୋଡ ଯେତେବେଳେ ଘଷିଦିଏ, ମୁଁ ସେତେବେଳେ ରାଜାଙ୍କୁ ସବୁଦିନ ଗୋଟେ ଅନୁରୋଧ କରେ, ମହାରାଜ, ମୁଁ ତ ବୁଢୀ ହେଇଗଲି, ଏ ଜୀବନ ଉପରେ ନିଶ୍ୱାସ ଉପରେ ଆଉ ବିଶ୍ୱାସ ମୋର ନାହିଁ, କେତେବେଳେ ମରି ମରା ଯିବି। ମରିବା ପୂର୍ବରୁ ଆପଣ ଗୋଟିଏ କାମ କରିବେ, ମୋ ରାମ ସୀତାଙ୍କୁ ଟିକେ ସିଂହାସନରେ ବସେଇବେ। ତାଙ୍କୁ ସିଂହାସନରେ ବସିଥିବା ଦେଖିକି ମୁଁ ଯଦି ମରିବି, ମୋ ଆତ୍ମା ଶାନ୍ତି ପାଇବ, ଏତିକି ମୋର କାମ। ରାଜା କହନ୍ତି, ହଁ ଦେଖିବା। ଆଉ ରାଜା ବୋଧେ ମତେ ଦେଖିବା ଦେଖିବା କହିକି ମୋ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ରାମ ସୀତାଙ୍କୁ ସିଂହାସନରେ ବସେଇବାକୁ ଯାଉଛନ୍ତି। ଗୋସ୍ୱାମୀ କଳନ କରୁଛନ୍ତି, ମା କୈକେୟୀ କେଡ଼େ ସରଳ ହୃଦୟ ଥିଲେ। କଣ କଲେ ମନ୍ଥରାକୁ? କହିଲେ, ରାମ ତିଲକ ଯୋଉ ସୋଚହୁଁ କାହାରି, ଦେହୁ ମାଧୁ ମନ ଭାବ ଶ୍ରୀରାମ ଜୟ ଜୟ ଜୟ। ମା ମାନେ ଆପଣଙ୍କ ସଂଖ୍ୟା କେତିକି ଅଛି? ଆପଣ ଖାଲି ଯଦି କୀର୍ତ୍ତନ ଟିକେ ପାଳି ଧରିବେ, ଚୌଦ୍ୱାରରୁ ଲୋକ ପଳେଇ ଆସିବେ, ସିଆଡୁ ଟାଙ୍ଗିରୁ ଲୋକ ପଳେଇ ଆସିବେ। କଣ ହଉଛି? ଆପଣ ତ ମୋଟେ ପରିଶ୍ରମ କରୁନାହାନ୍ତି। ବୋଲେ ଶ୍ୟାମ ରାମଚନ୍ଦ୍ର ଜି କି। ମା କୈକେୟୀ ମୁକ୍ତାହାର ବେକରୁ ବାହାର କରି ଫୋପାଡ଼ିଲେ ମନ୍ଥରା କହିଲେ, ନେବି ନେ। କହିଲେ, ଆରେ ମୁକ୍ତାହାର ତ କାହିଁକି ପିନ୍ଧିବି? କହିଲେ, ରାମ ତିଲକ ଯୋ ସୋଚ କାଲି, ଦେହୁ ମାଙ୍କୁ ମନ ଭାବ ତାଳି। କହିଲେ, ସଖୀ, ଆଉ କଣ ମାଗୁଛୁ ଦେ, ଏ ମୁକ୍ତାହାର ତ କମ ଦାମିକିଆ, ଆଉ ଦାମିକିଆ ଜିନିଷ କଣ ମାଗୁଛୁ ଦେ, ମୋ ରାମ ସିଂହାସନରେ ବସିବ ଏଇ କଥା କହୁଛୁ ତ? କହିଲେ, ହଁ, ମୁଁ ମରୁଥାଏ ନାନୀ ପାଇଁ, ନାନୀର ଦୟା ଧର୍ମ ନାହିଁ। ଆଲୋ, ତୁ ଏତେ ଖୁସି ହଉଛୁ, ତୁ କେବେ ଚିନ୍ତା କରିଛୁ ତୋ ପୁଅ ଯାଇକି ମାମୁଁ ଘରେ ଅଛି, ତୋ ପୁଅ ମାମୁଁ ଘରେ ଅଛି। ସାଧାରଣ ଯେତେବେଳେ ବ୍ରତ ଘର ଟିକେ ବାହାଘର ଟିକେ ହଉଛି, ଆମେ ମାସେ 2 ମାସ ଆଗରୁ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରୁଛୁ। ତୋ ପୁଅ ନଥିବା ଅବସ୍ଥାରେ ରାମକୁ ସିଂହାସନରେ ରାଜା କାହିଁକି ବସେଇଛନ୍ତି ଜାଣିଛୁ ନା? କଣ ପାଇଁ? କହିଲେ, ରାଜା ଗୋଟେ ଷଡଯନ୍ତ୍ର କରୁଛନ୍ତି। କୌଶଲ୍ୟା ତତେ ଈର୍ଷା କରେ, ଈର୍ଷା କରେ ଏଇଥିପାଇଁ ଯେ ସେ ଯେହେତୁ ପାଟରାଣୀ, ବଡ ରାଣୀ, ରାଜା ତାକୁ ସେତେ ଭଲ ପାଆନ୍ତିନି ଯେତିକି ତତେ ଭଲ ପାଆନ୍ତି। ଏଇ ଯୋଉ ଈର୍ଷାରେ ପ୍ରଜ୍ୱଳିତ ହଉଥିଲେ କୌଶଲ୍ୟା, ସେ ପ୍ରତିଶୋଧ ନବା ପାଇଁ ରାଜାଙ୍କ ସହିତ ମିଶି ଗୋଟେ ଚକ୍ରାନ୍ତ କରିଛନ୍ତି। ଯେତେବେଳେ ତୋ ପୁଅ ରାଜ୍ୟରେ ନଥିବ, ସେତେବେଳେ ରାମକୁ ସିଂହାସନ ଆରୂଢ କରିବେ। ତାପରେ ଖବର ପାଇ ଯେତେବେଳେ ତୋ ପୁଅ ରାଜ୍ୟକୁ ଫେରିବ, ସେତେବେଳେ କଣ କରିବେ?
କହିଲେ, ଭରତ ସେଇ ବନ୍ଦୀ ଗୃହ ରାମ ଲଖନ କେ ନେବ। ଭରତକୁ କାରାରୁଦ୍ଧ କରିବେ, ବନ୍ଦୀ କରିକିରି ଭରତଙ୍କୁ ରଖିବେ, ତତେ ଦାସୀ କରିକିରି ରଖିବେ, ଆଉ ଲକ୍ଷ୍ମଣଙ୍କ ସବୁବେଳେ ରାମଙ୍କ ସପକ୍ଷ ରହିବ। ମା କହିକି ବାରମ୍ବାର ଶୁଣିକି ମନ୍ଥରାରେ କଥାକୁ ଥରିବାକୁ ଲାଗିବ। ଗୋଟେ ଲୋକ 50 ଥର ଯଦି ଆପଣଙ୍କୁ ମିଛ କଥା କହିବ, ମିଛ କଥାଟା ଆପଣଙ୍କୁ ସତ ଭଳିଆ ଲାଗିବ। ଗୋଟେ ଲୋକ ଏମିତି ସଂସାରରେ ଅଛନ୍ତି, ବାରମ୍ବାର ବାରମ୍ବାର ଭୁଲ କଥା କୁହନ୍ତି, ବେଳେ ବେଳେ ଆମେ ଭାବୁ ବୋଧେ ସତ କହୁଛି। ମନ୍ଥରା ସେମିତି କହିଲା, କହିଲା, ତୁ ଜାଣିନୁ ଯୋଉଠି ସଉତୁଣୀ ସବୁ ଥାନ୍ତି ସେମାନେ କଣ କରନ୍ତି, ତୁ ଜାଣିନୁ? ତୁ ଜାଣିଥିବୁ ବିନତା କଦ୍ରୁଙ୍କର କଥା। କଦ୍ରୁ ବିନତଇ ଭିନ୍ନ ଦୁଃଖ ତୁମଇ କୌଶଲ୍ୟା ଦେବ, ଭରତ ସେୟ ବନ୍ଦୀ ଗୃହ ରାମ ଲଖନ କେ ନେବ। କଦ୍ରୁ ଯେମିତି ବିନତାଙ୍କୁ ଦୁଃଖ ଦେଇଥିଲା ସଉତୁଣୀ ହେଇକି, ଇଏ କୌଶଲ୍ୟା ସଉତୁଣୀ ହେଇକି ତତେ ସେମିତି ଦୁଃଖ ଦେବାକୁ ଚାହୁଁଛି। ତୁ ପୁରାଣ ଶାସ୍ତ୍ର ପଢିଛୁ, ତୁ ଏତିକି ଜାଣିପାରୁ? ବାରମ୍ବାର କଥା କହିବାକୁ ପଡିଲେ ମା କୈକେୟୀ କହିଲେ, ସତ ତ ମୋ ପୁଅ ନାହିଁ, ଏତେ ତରତରିଆରେ ମୁଁ ଜାଣିନି, ହଠାତ୍ କି କାହିଁକି ରାମ ସିଂହାସନରେ ବସୁଛି? କହିଲେ, ସଖୀ, ତୁ ଯାହା କହୁଛୁ ବୋଧେ ସତ କଥା। ଆରେ ସତ କଥା, ମୁଁ ତ ସେଇଆ ଚିନ୍ତା କରୁଛି। ରାଜା ଏଭଳିଆ ଯେତେବେଳେ ନେଲେ ନିଷ୍ପତ୍ତି, ମତେ ଦରକାର ପଚାରି ପାରିଥାନ୍ତେ, ମତେ କିଛି ପଚାରି ନାହାନ୍ତି। ତତେ ପଚାରିବା ନାହିଁ, ତତେ ଦାସୀ କରିକି ରଖିବି, ତୋ ପୁଅକୁ ବନ୍ଦୀ ଘରେ ରଖିବି, ଆଉ ତତେ କଣ ପଚାରିବି? ପଚାରି କଣ କରିବୁ? କୈକେୟୀ ମା ଥରିବାକୁ ଲାଗିଲେ, କହିଲେ, ମୁଁ ରାଣୀ, ମୁଁ ଦାସୀ ରହିବି। କହ ମନ୍ଥରା, କହ, ମୁଁ କେମିତି ଦାସୀ ହେବିନି, ମୋ ପୁଅ କେମିତି ବନ୍ଦୀଶାଳା ଭିତରକୁ ଯିବେନି, ତୁ ଯଦି ଉପାୟ ଜାଣିଛୁ କହ। ତୋ ଛଡା ଏ ସଂସାରରେ କିଏ ଆଉ ମୋର ହିତ କଥା ଚିନ୍ତା କରୁଛି? ମୋ ସ୍ୱାମୀ ଯଦି ଏଇଆ ହେଲେ ମୋ ପ୍ରତି କେତେ ବିଶ୍ୱାସ ମୋ ସ୍ୱାମୀକି ମୁଁ କରିଥିଲି, ମୁଁ ତ ଭାବୁଥିଲି ଏ ମତେ ବହୁତ ଭଲ ପାଉଛନ୍ତି ବୋଲି। ଭଜିଥିବ ଭାବି କଳପ ଲତା କାଳେ ସେ ଅପରାଜିତା କରିବ ନିକଟେ ବସା କାଳ ଦେବତା କେବେ ତୁଷା ତାକୁ କହିବା କପାଳରେ ସିନା କରବା ତାକୁ କହିବା ଅଧର ପଡ଼ି ଗୀତ ପୁରୁଣା ମଣି ଗୀତର ହେଲେ ସେ ପୁଣି ସୁନ୍ଦର ଦେବେ ପାଲଟିବ ରଙ୍ଗ କୋଟି ଶବ୍ଦ କେବେ ହେବ ଭୁଜଙ୍ଗ ତାକୁ କହିବା କପାଳରେ ସିନା ପରମା ତାକୁ କହିବା। ଏତେ ବିଶ୍ୱାସ କରୁଥିଲେ ରାଜାଙ୍କୁ, ସେଇଭଳିଆ ବିଶ୍ୱାସଘାତକତା ମୋ ସହିତ କରିଛନ୍ତି। କହ ମନ୍ଥରା, ମତେ କହ, ମତେ ଉପାୟ ବତା, ବର୍ତ୍ତମାନ ମୁଁ କଣ କରିବି? ମନ୍ଥରା କହିଲା, ରାଣୀ, କିଛି ଟେନସନ ନିଅନା, ଉପାୟ ମୋ ପାଖରେ ଅଛି। କହିଲେ କଣ? କହିଲେ, ମୋ ପାଖରେ ଏମିତି ଉପାୟ ଅଛି ଯେ ତୋ ପୁଅ ଭରତ ରାଜା ହବ, ରାମ 14 ବର୍ଷ ପାଇଁ ଜଙ୍ଗଲକୁ ଯିବ। କହିଲେ, ଅସମ୍ଭବ କଥା, ରାମଙ୍କ ସମାନ କେହି ଆଉ ପୃଥିବୀରେ ନାହାନ୍ତି। ରାମଙ୍କ ଭଳିଆ ବିବେକୀ, ଧାର୍ମିକ, ତା ଭଳିଆ ଯୋଦ୍ଧା, ତା ଭଳିଆ ଧନୁର୍ଦ୍ଧର ବୀର, ତା ଭଳିଆ ମର୍ଯ୍ୟାଦା ସମ୍ପନ୍ନ ପୁରୁଷ କିଏ ଅଛି ଆଉ ସଂସାରରେ? ତୁ କହୁଛୁ ମୋ ପୁଅ ସିଂହାସନରେ ବସିବ? କହିଲେ, ଶୁଣ, ତୁ ତୋ ପୁଅକୁ ଚିହ୍ନିନୁ, ମୁଁ ଚିହ୍ନିଛି। ବିବେକ ଧାର୍ମିକ ଶୋଭା ତ ସଂସାରେ ସଂସାରେ ଜଣେ ନ ଗଣ।
ଶୋଭା ସଂସାରେ ସଂସାରେ ଜଣେ କଣ, ପାଟୁଳି ଯାହାର ବଜ୍ରରୁ ଅଧିକ, ପାଟୁଳି ଯାହାର ବଜ୍ରରୁ ଅଧିକ, କିପରି ତାର ବାଣରେ ବିଧି ସେ ନନ୍ଦନ। ବୋଲି ଯୁବା ବୟସରେ ସାନରେ ବିଧି ସେ ନନ୍ଦନ। ଆରେ ଶୁଣ, ରାମ ଯେମିତି ବିବେକୀ, ଭରତ ସେମିତି ବିବେକୀ। ରାମ ଯେମିତି ଧାର୍ମିକ, ଭରତ ସେମିତି ଧାର୍ମିକ। ବିବେକ, ଧାର୍ମିକ, ଶୋଭା। ରାମ ଯେମିତି ଶୋଭାବନ୍ତ, ଭରତ ବି ଶୋଭାବନ୍ତ। ପ୍ରଶଂସା, ରାମର ବ୍ୟକ୍ତିତ୍ୱ ଯେମିତି ପ୍ରଶଂସିତ ବ୍ୟକ୍ତିତ୍ୱ, ଭରତ ବ୍ୟକ୍ତିତ୍ୱ ମଧ୍ୟ ପ୍ରଶଂସିତ ବ୍ୟକ୍ତିତ୍ୱ। କୋଉଥିରେ ରାମ ତୁ ଭରତ ତ କମ ନୁହେଁ? ହଁ, ତୁ କହୁଛୁ ରାମ ଧନୁର୍ଧାରୀ, ଭରତ ଶର ମାନେ, କିନ୍ତୁ ତୋ ପୁଅ ତ ସୁନ୍ଦର ବାଟବୋଳି ମାରିପାରେ। କହିଲେ, ହଁ, ଠିକ ଅଛି, ତୁ କହୁଛୁ ମୋ ପୁଅ ରାମ ସାଙ୍ଗେ ସମାନ, ମୁଁ ଜାଣୁଛି, କିନ୍ତୁ ଆଉ ଗୋଟେ ଅସୁବିଧା ଅଛି। ନା, କଣ? କହିଲେ, ଆମର ଯୋଉ ସମ୍ବିଧାନ ଅଛି, ଆମ ସମ୍ବିଧାନ କହୁଛି ଯେ ବଡ ପୁଅଟା ସିଂହାସନରେ ବସିବ। ରଘୁବଂଶ ସମ୍ବିଧାନ କଣ କହୁଛି? କହିଲେ, ଜେଠ ସ୍ୱାମୀ ସେ ବକଲ ଭାଇ, ୟଦି ନ କର କୁଲ ନୀତି ସୁହାଇ। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ। ସମ୍ବିଧାନ କଣ କରିବ? ଆମ ସମ୍ବିଧାନ ତ କହୁଛି ରଘୁବଂଶର ବଡ ଭାଇ ସିଂହାସନରେ ବସିବ, ସାନ ଭାଇ ତାର ସେବା କରିବ, ସେ ରାଜ୍ୟକୁ ସୁରକ୍ଷା କରିବ। ମୋ ଭରତ କେମିତି ସବୁ ସିଂହାସନରେ ବସିବ? କହିଲେ, ଶୁଣ, ପୁରାଣରେ ଅଛି ବଡ ଭାଇ ଜଙ୍ଗଲରେ ବୁଲୁଛି, ସାନ ଭାଇ ସିଂହାସନରେ ବସୁଛି। କହିକି କହିଲେ, କୋଉଠି? କହିଲେ, ତୁ ଏତେ ପୁରାଣ ପଢିଛୁ, ତୁ ଜାଣିନୁ? ବଳିଷ୍ଠ ଦାନବେ ପୂର୍ବ ଦେବ କହି ଅନୁଜ ଦେବତା ଇନ୍ଦ୍ର। ବଳିଷ୍ଠ ଦାନବେ ପୂର୍ବ ଦେବ କହି ଅନୁଜ ଦେବତା ଇନ୍ଦ୍ର। ବୋଲାଇ ସପତି ଦେଖା କେହି ହୋଇ ନାହିଁ ସାଙ୍ଗରେ ବିଧି ସେ ନନ୍ଦନ। ବୋଲି ଯୁବା ବୟସରେ ସାନ ବଦି ସେ ନନ୍ଦନ। କହିଲେ, କଶ୍ୟପ ଋଷିଙ୍କର ଦୁଇଟି ସ୍ତ୍ରୀ। ଏ ଦି ସ୍ତ୍ରୀଙ୍କ ଭିତରୁ ଦିତି ଆଉ ଅଦିତି। ଦିତିଙ୍କ ପୁଅ ହଉଛନ୍ତି ରାକ୍ଷସ ମାନେ, ବୟସରେ ସେମାନେ ବଡ। ଅଦିତିଙ୍କ ପୁଅ ହଉଛନ୍ତି ଦେବତା ମାନେ, ବୟସରେ ସେମାନେ ସାନ। କିନ୍ତୁ ଅଦିତି ଏମିତି ଚକ୍ରାନ୍ତ କଲେ ଯେ ସାନ ପୁଅ ଯୋଉ ଦେବତା ଇନ୍ଦ୍ର, ଇଏ ବସିଲା ସ୍ୱର୍ଗର ସିଂହାସନରେ। ବଡ ପୁଅ ମାନେ ଜଙ୍ଗଲରେ ଯାଇକିରି ବୁଲିଲେ, କୁଆଡେ କିଏ ଲୁଚିକି ରହିଲେ। ପୁରାଣରେ କଥା ଅଛି, ଏଟା କଣ ନୂଆ? ସେମିତି ଏମିତିଆ କାମ ଆମେ କରିବା ଯେ ବଡ ପୁଅ ଜଙ୍ଗଲରେ ବୁଲିବ, ସାନ ପୁଅ ସିଂହାସନରେ ବସିବ। କହିଲେ, ଏ କଣ ସମ୍ଭବ? ଏ କେମିତି ସମ୍ଭବ? କହିଲେ, ଶୁଣୁ, ରାଜା।